ସୋୟାବିନ ତରକାରୀ ବନେଇବା ପାଇଁ ମୁଁ 1 କପ୍ ସୋୟାବିନ ଆଉ 3ଟା ଛୋଟ ଆଳୁ ନେଇଛି। ପ୍ରଥମେ ଆମେ ସୋୟାବିନକୁ ସିଝେଇ ନେବା। ସେଥିପାଇଁ ଗୋଟେ ଜାଗାରେ କିଛି ପାଣି ଗରମ କରିବା ପାଇଁ ରଖିବା। ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ପରେ ଆମେ ଏଥିରେ ସୋୟାବିନ ଦେଇଦେବା। ସୋୟାବିନକୁ ଗରମ ପାଣି ସହିତ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ପାଣି ଗରମ ହେଇକି ପୁରା ଫୁଟି ଆସିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏକୁ କଭର କରିକି ଅଧଘଣ୍ଟେ ଯାଏ ରଖିଦେବା। ଏ ସମୟ ଭିତରେ ଆମର ସୋୟାବିନ ସିଝିଯିବ। ଆଳୁକୁ ଧୋଇକି ଚୋପା ଛଡ଼େଇକି ଆମେ ଏମିତି କ୍ୟୁବ୍ ସେପ୍ରେ କାଟି ନେବା। ସୋୟାବିନ ତରକାରୀର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ ପିଆଜ, 2ଟା ଟମାଟୋ, 10ରୁ 12ଟି ରସୁଣର ପାଖୁଡ଼ା, ଗୋଟେ ପିସ୍ ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ନେଇଛି। ଟମାଟୋକୁ କାଟିକି ଆମେ ଗ୍ରାଇଣ୍ଡରରେ ଟମାଟୋ ପ୍ୟୁରେ ବନେଇ ନେବା। ପିଆଜ ଆଉ ଧନିଆ ପତ୍ରକୁ ମଧ୍ୟ ଆମେ କାଟି ନେବା। ପ୍ୟାନ୍ରେ ଆମେ 1 ଚାମଚ ସୋରିଷ ତେଲ ଗରମ କରିନେବା। ଏଥିରେ ଅଦା ରସୁଣ ଦେଇଦେବା। ଅଦା ରସୁଣକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ପିଆଜକୁ ଆମେ ହାଲକା ଭାଜିବା, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ। ପିଆଜକୁ ଏଠି ଅଧିକା ସମୟ ଭାଜିବାନି। ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏକୁ ବ୍ଲେଣ୍ଡିଂ ଜାର୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ଆମର ସୋୟାବିନ୍ ମଧ୍ୟ ସିଝି ଯାଇଛି। ଏବେ ଆମେ ସୋୟାବିନ୍କୁ ହାତରେ ଚିପୁଡ଼ି ନେବା। ସୋୟାବିନ୍କୁ ଭାଜିବା ପାଇଁ ଆମେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ନେଇ ନେବା। ସୋୟାବିନ୍ ଭାଜିଲା ବେଳେ ଅଧିକା ତେଲ ନେବେ, କାହିଁକିନା ସୋୟାବିନ୍ ସବୁ ତେଲ ଟାଣି ନେବ। ଏଥିରେ ଚିପୁଡ଼ିକି ରଖିଥିବା ସୋୟାବିନ୍ ଦେଇଦେବା। ସୋୟାବିନ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ସୋୟାବିନ୍କୁ ଆପଣ ଏମିତି ନ ଭାଜିକି ବି ପକାଇ ପାରିବେ, କିନ୍ତୁ ଭାଜିକି ପକାଇଲେ ଏଇଟା ବେଶୀ ଭଲ ଲାଗିବ। ଦେଖନ୍ତୁ, ସୋୟାବିନ୍ ଆମର ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ଆଳୁକୁ ଭାଜି ନେବା। ସେଥିପାଇଁ ପ୍ୟାନ୍ରେ ଆମେ 1 ଚାମଚ ସୋରିଷ ତେଲ ଗରମ କରିନେବା। କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଆମେ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଳୁକୁ ଆମେ ଏମିତି କଭର୍ କରିକି ଭାଜିବା। ଏମିତି କଲେ ଆଳୁ ଆମର ଭଲସେ ଭାଜି ହେଇଯିବ ଆଉ ସିଝି ବି ଯିବ। କଭର୍ ବାହାର କରିକି ଆମେ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ ସିଝି ବି ଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭାଜିକି ରଖିଥିବା ପିଆଜ, ଅଦା, ରସୁଣ ଥଣ୍ଡା ହେଇଗଲାଣି। ୟାର ଗୋଟେ ପେଷ୍ଟ ବନେଇ ନେବା। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଧା ଚାମଚ ଜିରା ଦେଇଦେବା। ଜିରା ଫୁଟିଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର ଦେଇକି କିଛି ସେକେଣ୍ଡ ଯାଏ ଭାଜି ନେବା। ଏବେ ଆମେ ଏଥିରେ ପିଆଜ, ଅଦା, ରସୁଣର ପେଷ୍ଟ ଦେଇଦେବା। ଆଉ ଏକୁ ଆମେ 1ରୁ 2 ମିନିଟ୍ ଯାଏ ଭାଜିବା। ଏକୁ ଆମେ ବେଶୀ ସମୟ ଭାଜିବାନି, କାହିଁକିନା ଆମେ ପିଆଜକୁ ଆଗରୁ ବି ଭାଜିଥିଲେ। ଦେଖନ୍ତୁ, ଏଇ ପିଆଜ ପେଷ୍ଟ ଭାଜି ହେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ କସୁରୀ ମେଥି ଦେଇକି ଭଲସେ ମିଶାଇ ନେବା। ମସଲାକୁ ଆମେ 1 ମିନିଟ୍ ଯାଏ କଷିବା। ମସଲା କଷି ହେଇଗଲା ପରେ ଆମେ ଏଥିରେ ଟମାଟୋ ପ୍ୟୁରେ ଦେଇଦେବା। ଏଥିରେ ଆମେ 1 ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ସବୁ ଜିନିଷ ଭଲସେ ମିଶାଇ ନେବା।
ଏକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କଭର୍ ବାହାର କରିକି ଆମେ ଏଇ ଟମାଟୋକୁ ମଝିରେ ମଝିରେ ଚଲେଇ ଦେଉଥିବା। ଦେଖନ୍ତୁ, ଏଠି ଟମାଟୋ ଭଲସେ ଭାଜି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍ ଦେଇଦେବା। ମସଲା ସହିତ ଏକୁ ଭଲସେ ମିଶାଇ ନେବା। ସୋୟାବିନ୍ ଆଉ ଆଳୁକୁ ଆମେ 3ରୁ 4 ମିନିଟ୍ ଏମିତି ମସଲା ସହିତ କଷିବା। ଆଳୁ ସୋୟାବିନ୍ କଷି ହେଇଗଲା ପରେ ଆମେ ଏଥିରେ ପାଣି ଦେବା। ଏଠି ମୁଁ 2 କପ୍ ଗରମ ପାଣି ଦେଉଛି। ଆପଣଙ୍କୁ ଝୋଳ ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଏଠି ଟିକେ ଅଧିକା ପାଣି ଦେବେ, କାହିଁକିନା ସୋୟାବିନ୍ ବହୁତ ପାଣି ଟାଣି ନେବ। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ ଏକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ଫୁଟେଇ ନେବା। 4 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରିକି ଦେଖିଦେବା। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଭଲସେ ମିଶାଇ ନେବା। ଆଉ ଗୋଟେ ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଆମର ସୋୟାବିନ ତରକାରୀ ରେଡ଼ି ହେଇଗଲା। ଏଇ ସୋୟାବିନ ତରକାରୀକୁ ଗରମ ଗରମ ସର୍ଭ କରିଦେବା।
ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel. ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family.